To my Saraswati Sabita Express YouTube channel. ତ ଆମ୍ଭେ ବର୍ତ୍ତମାନ କଟକ ରେଲୱେ ଷ୍ଟେସନ ଓହ୍ଲେଇ ସାରିଛୁ। ତ କୁଆଡ଼େ ଯିବୁ ଚାଲନ୍ତୁ। ତ ଇଏ ଦେଖିପାରୁଥିବେ ଆମ SCB ବଡ଼ ମେଡ଼ିକାଲ କଲେଜ କଟକ, ଯାହାକି ଶିଶୁ ୱାର୍ଡ଼ର ସାମ୍ନାର ଦୃଶ୍ୟ। ତ ଆମ ଅଭିଜିତ ଦିନେ ଏଇଠି ଜନ୍ମ ହୋଇଥିଲେ। ତ ଆଜି ଆମେ ଚେକଅପ୍ ପାଇଁ ଆସିଥିଲୁ।
ଆଗେ ପିଇବା ଚକର ନିକଟରେ
ଦେଖିପାରୁଥିବେ କଟକ ମେଡ଼ିକାଲ କଲେଜ ଆମର ଦୃଶ୍ୟ।
ଗଲୁ।
ଚେକଅପ୍ ସାରି ବର୍ତ୍ତମାନ ଆମେ ପୁଣି ଫେରି ଯାଉଛୁ ଆମ ଘରକୁ।
ଜଳଚକ୍ର।
ସମୟ 1, 1:30। ଜୋରସୋର ଖରା ଅଛି।
ଥଣ୍ଡା ପାଣି
ଏହି ଜଳଛତ୍ର ପାଣି ପିଇ ବର୍ତ୍ତମାନ ପୁଣି ପଥ ଚାଳନ କରିବା। ଦେଖିପାରୁଥିବେ ପାଣି, ପୁରା ଥଣ୍ଡା ପାଣି। ତ ଚାଲନ୍ତୁ ପୁଣି ଚାଲିଯିବା ଆମ ଘରକୁ।
ଚେକଅପ୍ ସାରି ବର୍ତ୍ତମାନ ଫେରି ଯାଉଛି ଘରକୁ।
ଚାଲିଲୁ ଫ୍ରେଣ୍ଡସ୍, ଦେଖିପାରୁଥିବେ।
ଘରକୁ ଯାଇ ଦେଖିବା। ତ ଖରା ମଧ୍ୟ ବହୁତ ହେଲାଣି।
ଇଏ ଦେଖିପାରୁଥିବେ ମେଡ଼ିକାଲ କଲେଜର ଦୃଶ୍ୟ। ତ ସାଇଡ଼ରେ ପାର୍କିଂର ରାସ୍ତା। ତ ଏଇଠି ଫ୍ରେଣ୍ଡସ୍ ଆମର ପାଳି ପଡ଼ିଥାନ୍ତା ସିଟି ସ୍କାନ୍ ପାଇଁ।
ଏଇଟା ଆମ ପାଳି ପଡ଼ିଥାନ୍ତା।
ତ ସେସବୁ ବର୍ତ୍ତମାନ କିଛି ଆବଶ୍ୟକ ନାହିଁ। ତ ଇଏ ଦେଖିପାରୁଥିବେ ମେଡ଼ିକାଲ ତ ବାହାରର ଦୃଶ୍ୟ, ଗେଟ୍ ସାମ୍ନାର।
ବାହାର ପାର୍କିଂ ଏରିଆ।
କେତେ ସାରା ଖରା ହୋଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଏହି ଖରା ବେଳକୁ ଦେଖିପାରୁଥିବେ ଆମ ଫାଲୁଦାର ମଜା ନେବା। ତ ଏଇ ଯୋଉ ଟାଣ ଖରାରେ ତ ଫାଲୁଦାର ମଜା ନେଇ ପୁଣି ଚାଲିବା। ତ ଆପଣମାନେ ଯଦି ଏହି ଖରାରେ କିଛି ଯାତ୍ରା କରୁଛନ୍ତି, ତ ତାହେଲେ ନିହାତି ଫାଲୁଦାର ମଜା ନିଅନ୍ତୁ, ତ ଆରାମ ଲାଗିବ। କେମିତି କ'ଣ ତିଆରି ହେଉଛି ଫାଲୁଦା, ତ ଆପଣମାନେ ଜାଣିଥିବେ କ'ଣ କ'ଣ ମିଶୁଛି। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ଫାଲୁଦା। ଫାଲୁଦାର ମଜା ନେବା।
ତ ବର୍ତ୍ତମାନ ରେଡ଼ି ହୋଇଯାଇଛି ଫାଲୁଦା। ଫାଲୁଦାର ମଜା ନେଇ ବର୍ତ୍ତମାନ ଆମେ ଚାଲିଲୁ ରେଲୱେ ଷ୍ଟେସନ କଟକ। ତ ଦେଖିପାରୁଥିବେ
ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପୁଣି ଆମେ ଆସି ଷ୍ଟେସନରେ ପହଞ୍ଚାଇଛୁ।
ଇଏ ରେଲୱେ ଷ୍ଟେସନର ଦୃଶ୍ୟ। ତ ସାଇଡ୍ ପାର୍କିଂ ଏରିଆ
ରିଟର୍ନ ହେବୁ ଏବେ।
ଦେଖିପାରୁଥିବେ। ବର୍ତ୍ତମାନର ସମୟ 13ଟା 10। ତ ଦେଖିପାରୁଥିବେ ଆମର ପାଖାପାଖି 5ଟା ଟ୍ରେନ୍। ତ ଅଭିଜିତ ଆଉ ମ୍ୟାଡ଼ାମ୍ କେମିତି ଶୋଇଛନ୍ତି। ତ ମୁଁ ବର୍ତ୍ତମାନ ଟ୍ରେନ୍କୁ ଅପେକ୍ଷା କରିଛୁ। 5ଟା ବାଜିଲେ ଆମେ ପୁଣି ଟ୍ରେନ୍ ଧରି ଗାଁକୁ ଯିବୁ। ତ ଇଏ ଦେଖିପାରୁଥିବେ କଟକ ରେଲୱେ ଷ୍ଟେସନର ଦୃଶ୍ୟ, ଟ୍ରେନ୍ କେମିତି ଲାଗିଛି। ତ ମାଲ ବୋଝେଇ ଟ୍ରେନ୍ ଲାଗିଛି ପ୍ଲାଟଫର୍ମ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ଲଭ୍ you all, Jay Jagannath.